ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
ଇଲେକ୍ଟ୍ରୋନିକ୍ ଚିପ୍ ଜରିଆରେ ହେଉଛି ଇନ୍ଧନ ଚୋରି। ରାଜ୍ୟର 86ଟି ପେଟ୍ରୋଲ ପମ୍ପରୁ ଇଲେକ୍ଟ୍ରୋନିକ୍ ଚିପ୍ ଲଗାଇ ହେଉଛି ଲୁଟ୍। କେନ୍ଦ୍ର ପେଟ୍ରୋଲିୟମ ବିଭାଗ ରାଜ୍ୟ ସରକାରଙ୍କୁ ଦେଇଥିବା ଏକ ଚିଠିରୁ ଏହା ଜଣାପଡ଼ିଛି। ସେପ୍ଟେମ୍ବର ମାସରେ ଏହି କାରନାମା କରିଥିବା ବ୍ୟକ୍ତି ଗିରଫ ହେବା ପରେ ଏହି ଘଟଣା ପଦାକୁ ଆସିଥିଲା। ଜଣାପଡ଼ିଥିଲା, ରାଜ୍ୟର 90ଟି ପେଟ୍ରୋଲ ପମ୍ପକୁ ସେ ଏହି ଚିପ୍ ଯୋଗାଇଛି। କେଉଁ କେଉଁ ପେଟ୍ରୋଲ ପମ୍ପକୁ ଏହି ଚିପ୍ ଯୋଗାଇଥିଲା, ତାହା ଏବେ ସ୍ପଷ୍ଟ ହୋଇନାହିଁ। ତେବେ କେଉଁ କେଉଁ ପେଟ୍ରୋଲ ପମ୍ପକୁ ଏହା ଯୋଗାଯାଇଥିଲା, ତାହା ସ୍ପଷ୍ଟ କରିବେ କି ଓଡ଼ିଶା ସରକାର? କାରଣ ଠକେଇ ଏବେ ବି ଜାରି ରହିଛି। Bureau report, Odisha mobile TV.
ଆଜି ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.odishamobiletv.com। ନମସ୍କାର।